ନମ୍ବର କ'ଣ ଦେଇଛି ନା ଆୟ ଆଉ ବ୍ୟୟ ଦେଇଛି। ତୁମେ ଜାଣିଥିବ ଆୟ ବ୍ୟୟ ଗଣିତ ବି ଆଗରୁ କରିଛ। ଆୟ ବ୍ୟୟରେ ସବୁବେଳେ ଆୟକୁ ଏକ୍ସ ନେବ, ବ୍ୟୟକୁ ୱାଇ ନେବ। ଆୟକୁ ଏକ୍ସ ଆଉ ବ୍ୟୟକୁ ୱାଇ। ସେ କହିଛି ଏ ଆଉ ବିର ଆୟର ଅନୁପାତ କେତେ ନା ଏର ଆୟ 8 ଇଣ୍ଟୁ 7। ତେଣୁ ଏର ଆୟକୁ ନେବା 8x, ବିର ଆୟକୁ ନେବା 7x, କାରଣ ଆୟ ହେଲା ଏକ୍ସ। ଆୟକୁ ଏକ୍ସ ନେବା, ବ୍ୟୟକୁ ୱାଇ। ତେବେ ଆୟର ଅନୁପାତ ଯଦି 8x, ଏର ହେଲା 8x ଆୟ, ବିର ହେଲା 7x ଆୟ। ଏର ବ୍ୟୟ କେତେ? 19 ୱାଇ, ବିର ବ୍ୟୟ 16 ୱାଇ। ବ୍ୟୟକୁ ୱାଇ ନେଇଛେ, ତେଣୁ ଏର ବ୍ୟୟ 19 ୱାଇ, ବିର ବ୍ୟୟ 16 ୱାଇ। ଆମେ ପ୍ରଶ୍ନାନୁସାରେ କ'ଣ ଆୟ ମାଇନସ୍ ବ୍ୟୟ ହେଲା ସଞ୍ଚୟ। ଆମେ ଯଦି ଆୟରୁ ବ୍ୟୟ କରିବା ତାହେଲେ ସଞ୍ଚୟ ପାଇବା। ତେଣୁ ଆୟ ମାଇନସ୍ ବ୍ୟୟ ଦୁଇ ଜଣ ଯାକର 1250 ସଞ୍ଚୟ। ତେଣୁ ଆୟ ଏର କେତେ? 8x, ବ୍ୟୟ 19 ୱାଇ। ତେବେ 8x minus 19 Y ହେଲା 1250। ବିର ସେମିତି ଆୟ 7x, ବ୍ୟୟ 16 ୱାଇ, ତ 7x minus 16 Y ହେଲା 1250। ଦୁଇଟା ଇକ୍ୱେସନ୍ ମିଳିଲା, ସମାଧାନ କରିବ 16 ନମ୍ବର। 17 ନମ୍ବର, 18 ନମ୍ବର ପିଲେ ମୁଁ କରିବିନି ତୁମମାନଙ୍କୁ, ଯେହେତୁ ୟା ପୂର୍ବରୁ ସେମିତିଆ କେତେଟା କରିଛି। ଦେଖ 17 18 ତୁମେ ନିଜେ କରିକି ଦେବ, ଯଦି ନହେଲା ଯାଇକି ମୁଁ କରିବି, ତୁମେ ତୁମର ଚେଷ୍ଟା କର। ବର୍ତ୍ତମାନ ଯିବା 19 20କୁ। ଦେଖ 19 ନମ୍ବର କ'ଣ ଦେଇଛି? 19 ନମ୍ବର କହିଛି 50କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ଦୁଇଟା ସଂଖ୍ୟା ଆମକୁ ଜଣା ନାହିଁ ନା, ଆମେ କ'ଣ ନେବା? ଗୋଟେକୁ ଏକ୍ସ, ଗୋଟେକୁ ୱାଇ। ତାହେଲେ ସଂଖ୍ୟା ଦୁଇଟା ମିଶିଲେ 50। ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ହେଲା 50, ଏକ୍ସ ପ୍ଲସ୍ ୱାଇ 50। ପୁଣି କ'ଣ ପ୍ରଶ୍ନାନୁସାରେ କହିଛି ନା ପ୍ରଶ୍ନାନୁସାରେ କହିଛି ତାଙ୍କର ବ୍ୟୁତ୍କ୍ରମ, ଯେଉଁ ସଂଖ୍ୟାଟା ମିଶିବ ତାର ବ୍ୟୁତ୍କ୍ରମର ସମଷ୍ଟି 1/12। ତେବେ ଏକ୍ସର ବ୍ୟୁତ୍କ୍ରମ 1/x, ୱାଇର ବ୍ୟୁତ୍କ୍ରମ 1/y ସମାନ 1/12। ଦେଖ 1/x plus 1/y ସମାନ 1/12। ତାହେଲେ ଏ ଲସାଗୁ ଏକ୍ସ ୱାଇ, ତାହେଲେ ଏକ୍ସ ୱାଇରୁ ଏକ୍ସ ଗଲେ ୱାଇ, ଏକ୍ସ ୱାଇରୁ ୱାଇ ଗଲେ ଏକ୍ସ, ତ ୱାଇ ପ୍ଲସ୍ ଏକ୍ସ ହେଲା 1/12। ଦେଖ ଲସାଗୁ ନେଇ ମିଶାଇଲେ y plus x by x y ହେଲା 1/12। ତେବେ 12ଟା ଯାଇକି ସେପଟେ ଗୁଣା ହେବ, କ'ଣ ହେବ ନା 12 ୱାଇ ପ୍ଲସ୍ 12 ଏକ୍ସ ସମାନ ଏକ୍ସ ୱାଇ ହେଇଗଲା। ଦେଖ 12 ୱାଇ ପ୍ଲସ୍ 12 ଏକ୍ସ ସମାନ ଏକ୍ସ ୱାଇ ହେଲା ଡବଲ ଇକ୍ୱେସନ୍, ଇଏ ହେଲା ପ୍ରଥମ ଇକ୍ୱେସନ୍। ଏଇ ଦୁଇଟାକୁ ଯଦି ସମାଧାନ କରିବା କ'ଣ ଦେଖ I double equation ଯଦି ସମାଧାନ କରିବା, ଏଥିରେ ୱାଇକି ଯଦି ଅପସାରଣ କରିବା ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସହଗ ସମାନ କରିବାକୁ ପଡ଼ିବ। ଦେଖ ସହଗ ସମାନ କରିବାକୁ ପଡ଼ିଲେ 12 ଗୁଣିବି ସବୁଥିରେ, ଆଇରେ 12 ଗୁଣିବି, ଆଇରେ 12 ଗୁଣିଲେ କ'ଣ ହେବ? 12 ଏକ୍ସ ପ୍ଲସ୍ 12 ୱାଇ, 12 ପଞ୍ଚା 600 ହେଇଗଲା, 600 ହେଇଗଲା। ବର୍ତ୍ତମାନ ଫେଡ଼ିବା, ଦେଖ 12 ସମାନ ଚିହ୍ନ ଥିବାରୁ ଫେଡ଼ାଣ ହେବ, 12ରୁ 12 ଗଲେ 0, 12 ୱାଇରୁ 12 ୱାଇ ଗଲେ 0, ଏଇଟା ରହିଲା 600 ମାଇନସ୍ ଏକ୍ସ ୱାଇ। ତାର ମୁଁ କ'ଣ ମିଳିଲା? 600 ମାଇନସ୍ ଏକ୍ସ ୱାଇ ସମାନ 0। ତାହେଲେ 600 ସମାନ ଏକ୍ସ ୱାଇ, ଯଦି 600 ସମାନ ଏକ୍ସ ୱାଇ ତାହେଲେ ଏକ୍ସ ୱାଇଟା 600 ମିଳିଲା, ଏକ୍ସ ପ୍ଲସ୍ ୱାଇ 50 ମିଳିଲା। ତୁମେ ଏମିତିଆ ନବମରେ ବି କରିଛ, ଏ ପ୍ଲସ୍ ବି ହେଲା 50, ଏ ବି ଯଦି 600, ତାହେଲେ ଆମେ କ'ଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିବା, ମାନେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କ'ଣ ହେବ? ଏ ପ୍ଲସ୍ ବିର whole square minus 4 B। ଦେଖ ଏକ୍ସ ପ୍ଲସ୍ ୱାଇ ମିଳିଲା, ଏକ୍ସ ୱାଇ ମିଳିଲା, ଆମେ କ'ଣ କାଢ଼ିବା? X minus y, x minus y କାଢ଼ିଲେ x plus y, x minus y ଦୁଇଟା ବାହାରିଲେ ଆମେ ଯାଇକି ଏକ୍ସ ୱାଇ ବାହାର କରିପାରିବା। ତ ଏକ୍ସ ପ୍ଲସ୍ ୱାଇ ବାହାରିଛି 50, ଏକ୍ସ ୱାଇ ବାହାରିଛି 600, ତାହେଲେ ଆମେ ବାହାର କରିବାକୁ ପଡ଼ିବ କ'ଣ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସମାନ ଏକ୍ସ ପ୍ଲସ୍ ୱାଇର whole square minus 4 x y, 50ର whole square minus 4 into 600, 25 minus 24। ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା 100, ତ ଏକ୍ସ ମାଇନସ୍ ୱାଇ କେତେ ହେବ? 100ର ରୁଟ୍ ଓଭର 10। ଦେଖ ଏକ୍ସ ପ୍ଲସ୍ ୱାଇ 50, ଏକ୍ସ ମାଇନସ୍ ୱାଇ ହେଲା 10, ୱାଇକୁ ଅପସାରଣ ପଦ୍ଧତି କଲେ ୱାଇ ୱାଇ କଟିବ, 2x ହେଲା 60, ଏକ୍ସ ହେଲା 30, ଏକ୍ସ ଯଦି 30 ୱାଇ କେତେ ହେବ? 20। ବୁଝିହେଲା? 19 ନମ୍ବର। 20 ନମ୍ବରକୁ ଯିବା। 20 ନମ୍ବର କ'ଣ କହିଛି ଦେଖ। 20 ନମ୍ବର କହିଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ମାନେ ଦେଖ ଲବକୁ ଏକ୍ସ ନେବା, ହରକୁ ୱାଇ, ତାହେଲେ ସଂଖ୍ୟାଟି ହେବ ଏକ୍ସ ବାଇ ୱାଇ। ସେ କ'ଣ କହିଛି? ଯଦି ଲବ ହରକୁ ମିଶେଇକି ତାର ଏକ ତୃତୀୟାଂଶ ନେବା, ଲବ କେତେ? X plus y, x plus y କି ମିଶେଇକି ଏକ ତୃତୀୟାଂଶ ନେଲେ ସେ କ'ଣ ହେବ? ହର ଠାରୁ 4 ଗୁଣା ହେବ। ହର କେତେ? ୱାଇ, ତ ୱାଇ ମାଇନସ୍ 4। ବୁଝିହେଲା କି? ଲବ ହରକୁ ମିଶେଇକି ତାଙ୍କର ଏକ ତୃତୀୟାଂଶ ନେଲେ ସେ ହର ଠାରୁ 4 ଗୁଣା କମ୍ ହେବ, ଯେଉଁ 4 କମ୍ ହେବ। ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ କହିଛି ଲବ ଥିବ ହରରେ 1 ଯୋଗେଇଲେ ସେ 1 ମିଶେଇକି ଯୋଗ କରିକିରି ତାକୁ ଲଘିଷ୍ଠ କଲେ 1/4। ଲଘିଷ୍ଠ କ'ଣ ଲଘିଷ୍ଠ କର କି ନ କର, 1/4 ଗରିଷ୍ଠ କଲେ ବି ଲଘିଷ୍ଠ ନ କରିକି ଯଦି ଗରିଷ୍ଠ ବି ଥିବ ସେ କାଟିଲେ ବି 1/4 ହେବ ନା, ତ 1/4 ଅନୁପାତ। ତ x by y plus 1 ସମାନ 1/4, x by y plus 1 ସମାନ 1/4। ବୁଝିହେଲା କି? ବର୍ତ୍ତମାନ ଆକୁ ସଲ୍ଭ କରିବ, ଆକୁ ସଲ୍ଭ କରିବ, ତାପରେ ଇକ୍ୱେସନ୍ ବାହାରିବ, ତାକୁ ସମାଧାନ କରିକି ଏକ୍ସ ୱାଇ ବାହାର କରିଦେବ। ମୋତେ 19, ମୋତେ ବର୍ତ୍ତମାନ 16ରୁ 20 ନମ୍ବର ଯାଏଁ କରିକି ସବୁ।